ଆଜି ହେଉଛି ପଖାଳ ଦିବସ। ପଖାଳ ପ୍ରତି ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ଏହା ଆମ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ସାରା ବିଶ୍ୱ ଆଜି ପଖାଳ ଦିବସ ପାଳନ କରୁଛି। ଏହି ଅବସରରେ ପଖାଳ ଦିବସ ପାଳନ କରିଛି ରାଜ୍ୟ ପର୍ଯ୍ୟଟନ ବିଭାଗ। ସାରା ବିଶ୍ୱରେ ପଖାଳ ଦିବସର ପ୍ରଚାର ଓ ପ୍ରସାରକୁ ନେଇ ପାନ୍ଥନିବାସରେ ରାଜ୍ୟସ୍ତରୀୟ ପଖାଳ ଦିବସ ପାଳନ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ପଖାଳ ଦିବସ ପାଳନ କରିଛନ୍ତି। ଏକାମ୍ର ବିଧାୟକ ବାବୁ ସିଂଙ୍କ ସମେତ ବିଭାଗୀୟ ସଚିବ ଓ ଅଧିକାରୀଙ୍କ ସହ ମିଶି ପଖାଳ ଖାଇଛନ୍ତି ଉପମୁଖ୍ୟମନ୍ତ୍ରୀ। ପ୍ରତି ଓଡ଼ିଆଙ୍କ ପ୍ରାଣଧନ କହି ନିଜ ପିଲାବେଳର ପଖାଳ ଆବେଗକୁ ବଖାଣିଲେ। ଏହି ଦିବସରେ ଯୋଗଦେଇ ପଖାଳ ଦିବସର ଉପାଦେୟତା ବିଷୟରେ ଡାଇଟିସିଆନ୍ ମଧ୍ୟ ନିଜର ମତ ରଖିଥିଲେ। ପଖାଳ ଇମ୍ୟୁନିଟି ବୁଷ୍ଟ କରିବାର ଏକ ପ୍ରକୃଷ୍ଟ ମାଧ୍ୟମ ହୋଇଥିବା ବେଳେ ପ୍ରଚୁର ପୁଷ୍ଟିସାରଯୁକ୍ତ ଖାଦ୍ୟ ଅଟେ। ବର୍ତ୍ତମାନ ଡାକ୍ତରମାନେ ମଧ୍ୟ ଏହାକୁ ପ୍ରତିଦିନ ଖାଇବାକୁ ଉପଦେଶ ଦେଉଛନ୍ତି।
ଆଜି ବିଶ୍ୱ ପଖାଳ ଦିବସ। ବିଶ୍ୱରେ ରହିଥିବା ସମସ୍ତ ଓଡ଼ିଆମାନେ ନିଜ ପଖାଳ କଂସାର ପରିଚୟ ବିଶ୍ୱରେ ଦେଇଥିବା ସେମାନଙ୍କୁ କୃତଜ୍ଞତା ଜଣାଉଛି ଏବଂ ପଖାଳର ବୈଜ୍ଞାନିକ ତତ୍ତ୍ୱରେ ଆଜି ଆମ ଲାଇଫ ଷ୍ଟାଇଲକୁ ଯେଭଳି ରୋଗ ଆକ୍ରାନ୍ତ କରିଛି, ପଖାଳ ହିଁ ତାଠୁ ଆମକୁ ମୁକ୍ତି ଦେଇପାରିବ। ତେଣୁ ଆମେ ପୁଣି ଥରେ ସେଇ ପଖାଳ କଂସା ମୋ ଜୀବନ ଧନକୁ ଫେରିବାକୁ ପଡ଼ିବ, ମାଆର ପଖାଳକୁ ଖୋଜିବାକୁ ପଡ଼ିବ ଏବଂ ଯୁବପିଢ଼ିମାନେ ସମସ୍ତେ ନିଜ ଲାଇଫ ଷ୍ଟାଇଲରେ ପଖାଳକୁ ସାମିଲ କରିବା ପାଇଁ ମୁଁ ଅନୁରୋଧ।
ଭୁବନେଶ୍ୱରରୁ ପ୍ରସଞ୍ଜିତ ସାହୁଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।